ଓଁ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣಂ ଶରଣಂ। ଓଁ ହ୍ଲିଂ କ୍ଲିଂ ଶ୍ଲିଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳ୍କୀ ରାମ ବନ୍ଦେ ଶ୍ରୀ ଗୁରୁ ପୁରୁଷୋତ୍ତମ ନିରଞ୍ଜନାୟ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ ନମୋ ନମୋ ଯଶବନ୍ତ ଅନନ୍ତಂ ବଳରାମಂ ନମୋ ନମଃ, ବଳରାମಂ ନମୋ ନମଃ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ସଦାସର୍ବଦା ଅନୁରୋଧ କରିଛି, ଆପଣମାନେ ସ୍ୱତନ୍ତ୍ର ଭାବରେ ଗୋଟିଏ ବିପ୍ଳବ ଆରମ୍ଭ କରନ୍ତୁ, ଯେଉଁ ବିପ୍ଳବ ସନାତନ ଧର୍ମର ପ୍ରଚାର ଓ ପ୍ରଚାର ପ୍ରସାର। ସେହି ପ୍ରଚାର ଓ ପ୍ରସାରରେ ଆମେ ସମସ୍ତେ ଏକତ୍ରିତ ହେବା। ସମସ୍ତେ ଏକତ୍ରିତ ହୋଇ ଏହି ପରମ ଆରାଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ସନାତନ ଧର୍ମ, ସତ୍ୟ, ଧର୍ମ, ଶାନ୍ତି, ୟାକୁ ବଜାୟ ରଖିବା ପାଇଁ ଆମେ ବର୍ତ୍ତମାନ ଜାଗ୍ରତ ହୋଇ ସମସ୍ତଙ୍କ ପାଖରେ ପ୍ରଭୁଙ୍କର କଥାକୁ ପହଞ୍ଚାଇବା। ଯେଉଁ ଦୁଃଖୀ, ଯିଏ ଦୁଃଖରେ ଅଛି, ତା ପାଖରେ ଆମେ ଚେଷ୍ଟା କରିବା କିଭଳି ଭାବରେ ସେ ସୁଖରେ ରହିବା ପାଇଁ ଆମ ଦ୍ୱାରା ଯାହା ଉଦ୍ଦିଷ୍ଟ ଆମେ ତାହା କରିବା। ଆମେ ପ୍ରଭୁଙ୍କ ପାଖରେ ଏଇ ଶୁଭ ଦିନରେ ସଂକଳ୍ପବଦ୍ଧ ହେବା। ଏତିକି ମୋର ଆପଣଙ୍କ ପାଖରେ ନିବେଦନ। ଆମେ କିନ୍ତୁ ଆମର ଯିଏ ପିତା ଓ ମାତା, ସେ ଚଳନ୍ତି ଠାକୁର, ତାଙ୍କରି ଭିତରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କୁ ଭଲ ପାଇବା। ତାଙ୍କର ଆଶିଷ ଭିକ୍ଷା ହିଁ ପ୍ରଭୁଙ୍କର ନିଶ୍ଚୟ ଆଶିଷ। ଏହା ହିଁ ମୋର ଆପଣମାନଙ୍କୁ ଅନୁରୋଧ। ପିତାମାତାଙ୍କୁ ସମ୍ମାନ ଦେବା, ଏହା ହେଲା ମୋର ଆପଣଙ୍କ ପାଖରେ ନିବେଦନ। ଏହି ଶୁଭ ସକାଳରେ ମୁଁ ସେଇ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରାର ଗୋଟିଏ କଥା ଆପଣଙ୍କୁ ଆଗକୁ ନେବି, କହିବି। ଆଗାମୀ ଅଧ୍ୟାୟରେ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରା ସଦାଜୟ ସମ୍ପୂର୍ଣ୍ଣ ହୋଇଥିଲା। ଆଜି ମୋ ପାଇଁ ମୋ ବାପା ମା କଳ୍କୀ ଠାକୁର, ସଞ୍ଜ ସକାଳରେ ମୁହିଁ କରିବି ଜୁହାର। ଧନ୍ୟ ମୋ ଜନନୀ, ମୋତେ ଗର୍ଭେ ଧରିଅଛି, 10 ମାସ 10 ଦିନ କି ଦୁଃଖ ଲଭିଛି। ମାର ପଣତ କାନି ବୈକୁଣ୍ଠର ସୁଖ, ଧୂଳି ଝାଡ଼ି ଦେଉଥାଏ ଦେଖରେ ବିବେକ। ଭୋକିଲା ପେଟରେ ମୋତେ ଆହାର ଦିଅଇ, ମହିୟସୀ ମା ମୋର ଉପମାଟି ନାହିଁ। ସତ୍ୟ ମାତା ପାଦ ତଳେ କୋଟି ପ୍ରଣିପାତ, ମାତୃକୃପା ବିନୁ କିଛି ନାହିଁ ରେ ଜଗତ। ସ୍ନେହ ଶରଧା ମୋହର ଶାସନ ନିୟମ, ପିତାର ପିତୃତ୍ୱ ପୁଣି ଧନ୍ୟ ଏ ଜୀବନ। ରକତକୁ ଝାଳ କରି ବୁହାଇଣ ସେଇ, ପାଳନ୍ତି ମୋ ଧନ୍ୟ ପିତା ବିବେକୀ ଯେ ହୋଇ, ବିବେକୀ ଯେ ହୋଇ। ଆଧାର ଯେ କାଟି ପାଣି ଆଧାର ଦିଅନ୍ତି, ନିଜେ ସୁଖ କାଟି ପୁଣି ପୁତ୍ର ସୁଖ ଦେଉଥାନ୍ତି। ଧନ୍ୟ ମୋର ମାତା ପୁଣି ଧନ୍ୟ ମୋର ପିତା, ଭିଆଣ କରିଅଛ ଆହେ ବିଶ୍ୱ ନିୟନ୍ତା।
ମୋ ଦେହ କଳଙ୍କ କାଟି ନିଜେ କଳଙ୍କିତ, ଧନ୍ୟ ମୋର ମାତା ପିତା, ଧନ୍ୟ ଜଗନ୍ନାଥ। ଧନ୍ୟ ମୋର ମାତା ପିତା, ଧନ୍ୟ ଜଗନ୍ନାଥ। ଧନ୍ୟ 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 ତୁମେ ମୋର ପିତା। ତବ କଳ୍କୀ ରୂପ ହୋଇ ଆସିବ ତୁରିତ, ମାତା ପିତା ପାଦ ତଳେ କୋଟି ପ୍ରଣିପାତ। ତମେ କଳ୍କୀ ରୂପ ହୋଇ ଆସିବ ତୁରିତ, ମାତା ପିତା ପାଦ ତଳେ କୋଟି ପ୍ରଣିପାତ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ହେଉଛି ମୋ ପାଇଁ ମୋ ବାପା ମା କଳ୍କୀ ଠାକୁର। ଯେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ କଳ୍କୀ ରୂପ ଧାରଣ କରିବେ, ସେହି ସମୟର ଏଇ କବିତାଟାକୁ ଗାୟନ କରିବା ପାଇଁ ଆମକୁ ପ୍ରଭୁ ଅଚ୍ୟୁତାନନ୍ଦଙ୍କର ଶରଣ ପଞ୍ଜରାରେ ଏ ଗୀତ ଉପସ୍ଥାପନା କରାଯାଇଛି। ମୁଁ ନିମିତ୍ତ ମାତ୍ର, ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ମୋର ଧର୍ମ, ମୁଁ ପହଞ୍ଚାଇଲି। ମୁଁ ଅଜ୍ଞାନ, ଯଦି ମୋ ଦ୍ୱାରା କିଛି ତ୍ରୁଟି ଥିବ ମୋତେ କ୍ଷମା କରିବ। କିନ୍ତୁ ପରିଶେଷରେ ମୋର ଅନୁରୋଧ, ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥ ତାଙ୍କ ଚରଣ ତଳେ ନିଜକୁ ସମର୍ପିତ କରିଦିଅ। ପୃଥିବୀରେ ବର୍ତ୍ତମାନ ଘୋର ସଙ୍କଟର ସମୟ। ପୃଥିବୀର ପ୍ରତ୍ୟେକ ମଣିଷ ହିଂସ୍ର ପାଲଟି ଯାଇଛି। ପରସ୍ପର ପ୍ରତି ବିଶ୍ୱାସ ଅବିଶ୍ୱାସ ନାହିଁ ଆଉ କାହାରି ପ୍ରତି। ନିଜର ସନ୍ତାନକୁ ନା ବିଶ୍ୱାସ କରିହେଉଛି, ନା ନିଜର ପିତାମାତାଙ୍କୁ ବିଶ୍ୱାସ କରି ହେଇପାରୁଛି। ତେଣୁ ଏକମାତ୍ର ବିଶ୍ୱାସ ହେଉଛନ୍ତି ସେଇ ପରମାତ୍ମା ଭଗବାନ। ତାଙ୍କରି ପାଖରେ ଆମର ତନ ଆଉ ମନକୁ ଦେଇଦେବା। ଏ ସୃଷ୍ଟିରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ତାଙ୍କ ଚରଣ ତଳେ ନିତ୍ୟ ପ୍ରାର୍ଥନା କରିବା। ଆଉ ପଞ୍ଚସଖା ଯିଏକି ଆମ ହୃଦୟର ଆମର ପଥ ପ୍ରଦର୍ଶକ, ତାଙ୍କ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଜଣାଇ ତାଙ୍କର ପଥକୁ ଅନୁକରଣ କରିବା। ଏହା ହିଁ ଶୁଭ ସକାଳରେ ଆପଣମାନଙ୍କୁ ମୋର ଅନୁରୋଧ। ଜୟ ଜୟ ଜଗନ୍ନାଥ, ଜୟ ଜୟ ପଞ୍ଚସଖା।